ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରୁ ବିଦ୍ୟୁତ୍ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବରାଡଙ୍ଗା ପଞ୍ଚାୟତରେ। ଗତ ରବିବାର ଦିନ କିଛି ଦୁର୍ବୃତ୍ତ ସ୍ଥାନୀୟ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରୁ ବିଦ୍ୟୁତ୍ ସାମଗ୍ରୀ ଚୋରି କରି ନେଇଥିବା ନେଇ ଆମପାଣି ଥାନାରେ ଅଭିଯୋଗ କରିଥିଲେ ସରପଞ୍ଚ ଗୋକୁଳ ଚନ୍ଦ୍ର ନାୟକ। କିନ୍ତୁ ପରେ ଚୋରି ହୋଇଥିବା ବିଦ୍ୟୁତ୍ ସାମଗ୍ରୀ ପୁଣି ଥରେ ଚୋର ଆଣି ପଞ୍ଚାୟତରେ ଫୋପାଡ଼ି ଦେଇ ଚାଲିଯାଇଥିବା ସୂଚନା ମିଳିବା ପରେ ଗ୍ରାମାଞ୍ଚଳରେ କୌତୂହଳ ସୃଷ୍ଟି ହୋଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଆମପାଣି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଗ୍ରାମବାସୀମାନେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ଏହି ଘଟଣାରେ ଯେ କେହି ସମ୍ପୃକ୍ତ ଅଛି, ତାକୁ ଧରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଇଁ ବରାଡଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ ଗୋକୁଳ ଚନ୍ଦ୍ର ନାୟକ। ମୁଇଁ ଇନ କ୍ୱାରେଣ୍ଟାଇନ୍ ଲାଗି ବ୍ୟବସ୍ଥା କରିଥିଲି କରେଣ୍ଟ ଫରେଣ୍ଟର। ଗଲା ରାତି କେତେଟା ପିଲା ଆସିକରି ଇନ ଚୋରି କରିଦେଇଛନ୍। ଆରି ମୁଇଁ ଏଫଆଇଆର୍ ଦେଇଥିଲି ଥାନାକେ ଯେ ଗଲା ରାତି ଆନିକରି ଆର୍ ଫେର୍ ସେ ୱେର୍ ଫେର୍କେ ଆନିକରି ରଖିଦେଇଛନ୍। ଦାବି ଏବେ କୁକୁର ଫୁକୁର ଲାଗି ଚେଷ୍ଟା ଚାଲିছে। ମ୍ୟାଡ଼ାମ୍ ବି ଆସିଛନ୍, ଯେନ୍ତା କରି ବି ସେ ଦୁର୍ବୃତ୍ତ ମାନକେ ଧରାଯାଉ, ଏତ୍କି ମୋର ଦାବି।
କାଲି ଆମର ବରାଡଙ୍ଗା ସରପଞ୍ଚ ଗୋକୁଳ ନାୟକଙ୍କର ରିପୋର୍ଟରେ ଆମର ଥାନାରେ 31 number case 379 ଚୋରି କେସ୍ ଗୋଟେ ରିପୋର୍ଟ ହେଇଛି। ତାର ଚୋରି ହେଇଥିଲା ଆଉ ଷ୍ଟ୍ରିଟ୍ ଲାଇଟ୍ ଗୋଟେ। ଆଉ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଆଉ ରାତିରେ ଦୁର୍ବୃତ୍ତମାନେ କେହି ଆଣିକି ସେଟାକୁ ବି ସେ କ୍ୟାମ୍ପସ୍ ଭିତରେ ଫିଙ୍ଗି ଦେଇଛନ୍ତି। ଆମର ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଆସୁଛି ଇନଭେଷ୍ଟିଗେସନରେ ସାହାଯ୍ୟ କରିବା।
ଗୋକୁଳ ଚନ୍ଦ୍ର ବାରିକ। କାଲିଠାରୁ ମୁଁ ଶୁଣିବାକୁ ଯାଉଛେ ଯେ ଗୋଟେ ମହାମାରୀ ରୋଗ ଲାଗିছে, ଯେନ୍ ଜାଗାରେ ପଞ୍ଚାୟତରେ ତାର ମାନେ ଲାଇନ୍ ଫାଇନ୍ ପୁରା ସବୁ ସମ୍ପୂର୍ଣ୍ଣ ଭାବରେ ସଜେଇ ଦିଆଯାଇଥିଲା, ସେଟାକେ ଦୁଷ୍ଟ ପିଲାମାନେ ଆସିକରି ସମ୍ପୂର୍ଣ୍ଣ ଭାବରେ କାଟିକରି ନେଇଯାଇଛନ୍ତି ବୋଲିକି ଜଣାପଡ଼ିଲା। ତାପରେ ଆମେ ପୁଲିସକେ ଇନଫର୍ମ କଲେ। ସରପଞ୍ଚ ପୁଲିସକେ ଜଣାଲା ପରେ ରାତିରେ ଆଣିକରି ସେ ୱେର୍କେ ଆଣିକରି ଖବରେଇ ଦେଇଛି। ଆମର ପଞ୍ଚାୟତର ଜାଗାରେ ଆଣିକରି ଆଜ୍ଞା ରଖିଦେଇଛି ସିଏ। ସେଥିରେ ବି ନା ଆମେ ଗାଁ ତରଫରୁ କରୁଛେଁ, ମୁଁ ଅନୁରୋଧ କରିକରି କହୁଛେଁ, ପ୍ରଶାସନକେ କହୁଛେଁ, ମୋର ସରପଞ୍ଚ ବଡ଼ ଭାଇକେ ବି କହୁଛେଁ, ପୁଲିସ ଫଣ୍ଡି ଥାନା ବାବୁ ସାର୍କେ ବି ମୁଁ କହୁଛେ, ଅନୁରୋଧ କରିକି କହୁଛେ ମ୍ୟାଡ଼ାମ୍ ସାର୍କେ, ଏଥିରେ କୁକୁର ଆଣିକରି ସମ୍ପୂର୍ଣ୍ଣ ଭାବରେ ଏଟାକେ ଚିହ୍ନଟ କରବାର ପଡ଼ବା, କାଁ ଯେ ଅନେକ ଜିନିଷ ଚୋରି ହେଇଯାଇଛି ଆଜି। ଇତାର ପୂର୍ବରୁ ଇତି ପୂର୍ବରୁ ଆମର ଟିଭିର ଗୋଟେ ୟୁନିଟ୍ ବି ଚୋରି ହେଇଯାଇଛେ। ଅନେକ ଥର ଆମର ଗେଟ୍କେ ବି ଭାଙ୍ଗି ଦେଉଛନ୍। ସେଇ ହିସାବରେ ଆମେ ଅନୁରୋଧ କରୁଛୁ ଗାଁ ତରଫରୁ, ଇତିରେ କୁକୁର ଆଣିକରି ସମ୍ପୂର୍ଣ୍ଣ ତାକେ ଧରାଯାଉ ବୋଲିକରି ଆମେ ଆଶା ଭରସା ରଖିଛୁ।
କୋକସରା ବ୍ଲକ ବରାଡଙ୍ଗା ପଞ୍ଚାୟତରେ ଆଉ ଯାହା ସୂଚନା ଆସିଛି କି ଗତ ରାତିରେ ଏଠି ଯେଉଁ କରେଣ୍ଟ ଟାଇମ୍ ଅଛି, ସେଥିରୁ ଦୁର୍ବୃତ୍ତମାନେ ତାଙ୍କୁ ଆମର ୱେୟାର ଏବଂ ହେଲୋଜିନ୍ ଲାଇଟ୍କୁ ନେଇଯାଇଥିଲେ। ଆଉ ସେ ଏଇ ଖବର ଜାଣିଲା ପରେ ସ୍ଥାନୀୟ ସରପଞ୍ଚ ଆମପାଣି ଥାନାରେ ଗୋଟିଏ ଲିଖିତ ଅଭିଯୋଗ ଦେଲା ପରେ ଘଟଣାସ୍ଥଳରେ ଆମପାଣି ପୋଲିସ ଆସି ପହଞ୍ଚିଛି ଆଉ ତାଙ୍କର ଛିନଭିନ ଆରମ୍ଭ କରିଛି। ଯାହା ଅଞ୍ଚଳବାସୀ ଦାବି କରିଛନ୍ତି କି ଏଇଟା ବାରମ୍ବାର ଏଇ ପଞ୍ଚାୟତରେ ଚୋରି ଦେଖାଯାଉଛି ଆଉ ଏଟାকে ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାପରେ ସେମାନେ ଦାବି କରିଛନ୍ତି ଯେ ଏଇ ଘଟଣାକୁ ଟିକେ ଗୁରୁତ୍ୱ ନେଇକି ଯେଉଁ କୁକୁର ସନ୍ଧାନୀ କୁକୁର ଆଣି ତାର ତଦନ୍ତ କରି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଚିହ୍ନଟ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋକସରାରୁ ବସନ୍ତ କୁମାର ସରାବୁ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।